ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନରେ କେମିତି ଗଡ଼ବଡ଼ ହୋଇପାରେ, ତାର ଏକ ବିରାଟ ଉଦାହରଣ ଦେଖିବାକୁ ମିଳିଛି ପଞ୍ଜାବ। ଦେଶର ଜଣେ ପୂର୍ବତନ ଆଇଏଫ୍ଏସ୍ ଅଧିକାରୀଙ୍କୁ ଏବେ ପ୍ରମାଣ ଦେବାକୁ ପଡ଼ୁଛି ଯେ ସେ ଭାରତୀୟ ନାଗରିକ। ସେ ହେଉଛନ୍ତି ଅବସରପ୍ରାପ୍ତ ଭାରତୀୟ ବୈଦେଶିକ ସେବାର ଅଧିକାରୀ ନବଦୀପ ସୁରୀ। ନବଦୀପ ତିନୋଟି ଦେଶରେ ଭାରତର ରାଷ୍ଟ୍ରଦୂତ ଭାବରେ କାମ କରିଛନ୍ତି। ଏବେ କିନ୍ତୁ ତାଙ୍କ ନାଁ ଭୋଟର ତାଲିକାରୁ କଟିବା ଉପରେ। ନବଦୀପ ସୁରୀ ୟୁଏଇ, ଇଜିପ୍ଟ, ଅଷ୍ଟ୍ରେଲିଆରେ ରାଷ୍ଟ୍ରଦୂତ ଭାବରେ କାମ କରିଥିଲେ। 2019ରେ ଅବସର ନେବା ପରେ ସେ ଅମୃତସରରେ ରହୁଛନ୍ତି। ଏସ୍ଆଇଆର୍ ପ୍ରକ୍ରିୟାରେ ନିଜ ଭୋଟର ତଥ୍ୟ ଯାଞ୍ଚ ପାଇଁ ସେ ବୁଥ୍ ଲେଭେଲ ଅଫିସରଙ୍କ ନିକଟକୁ ଯାଇଥିଲେ। ସେଠାରେ ସେ ନିଜର ଭୋଟର ଆଇଡି ଏବଂ ଆଧାର କାର୍ଡ ଦାଖଲ କରିଥିଲେ। ତାଙ୍କୁ ପ୍ରଥମେ କୁହାଯାଇଥିଲା ଯେ ସମସ୍ତ ଦସ୍ତାବିଜ ଠିକ୍ ଅଛି, କିନ୍ତୁ ପରେ ଗଡ଼ବଡ଼ ହୋଇଛି। ଏବେ ତାଙ୍କୁ ଭାରତୀୟ ନାଗରିକତ୍ୱର ପ୍ରମାଣ ଦେବାକୁ କୁହାଯାଇଛି। ଏହି ଘଟଣାକୁ ନେଇ ସୁରୀ ସୋସିଆଲ ମିଡିଆରେ ପ୍ରଶ୍ନ ଉଠାଇଛନ୍ତି। ଯଦି ତିନୋଟି ଦେଶରେ ଭାରତର ରାଷ୍ଟ୍ରଦୂତ ଭାବରେ କାମ କରିଥିବା ଜଣେ ପୂର୍ବତନ କୂଟନୀତିଜ୍ଞଙ୍କୁ ମଧ୍ୟ ନିଜ ନାଗରିକତା ପ୍ରମାଣ କରିବାରେ ସମସ୍ୟା ହେଉଛି, ତେବେ ସାଧାରଣ ନାଗରିକଙ୍କ ଅବସ୍ଥା କ'ଣ ହେବ? ସେପଟେ ପଞ୍ଜାବରେ ଏସ୍ଆଇଆର୍ ପ୍ରକ୍ରିୟାର ଦ୍ୱିତୀୟ ପର୍ଯ୍ୟାୟ ଚାଲିଛି। ପ୍ରଥମ ପର୍ଯ୍ୟାୟରେ ଜୁନ୍ 25ରୁ ଅଗଷ୍ଟ 3 ପର୍ଯ୍ୟନ୍ତ ଘରକୁ ଘର ଯାଇ ଭୋଟର ତାଲିକା ଯାଞ୍ଚ କରାଯାଇଥିଲା। ପଞ୍ଜାବର ପ୍ରାୟ 2 କୋଟି 14 ଲକ୍ଷ ପଞ୍ଜୀକୃତ ଭୋଟରଙ୍କ ଭିତରୁ ପ୍ରାୟ 1 କୋଟି 94 ଲକ୍ଷ ଭୋଟରଙ୍କ ତଥ୍ୟ ସଂଗ୍ରହ ଏବଂ ଡିଜିଟାଇଜ୍ କରାଯାଇଛି। 20 ଲକ୍ଷରୁ ଅଧିକ ଭୋଟର ବାଦ୍ ପଡ଼ିଛନ୍ତି। ଅଗଷ୍ଟ 13ରୁ ସେପ୍ଟେମ୍ବର 12 ଭିତରେ ଭୋଟରମାନେ ନିଜ ତଥ୍ୟ ଯାଞ୍ଚ କରି ଦାବି କିମ୍ବା ଆପତ୍ତି ଦାଖଲ କରିପାରିବେ।